ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ଡକ୍ଟର ପ୍ରତିଭା ରାୟଙ୍କ ଲିଖିତ ସେମାନେ ଆମ ଭାଇ ଭଉଣୀ ପ୍ରସଙ୍ଗର କିଛି ଅଂଶ ପଢ଼ିଥିଲେ। ସେଥିରେ ଆମେ ଜାଣିଲେ ଯେ ମାଲକାନଗିରି ଜିଲ୍ଲାରେ ଗୋଟିଏ ବଣ୍ଡା ପାହାଡ଼ ବୋଲି ପାହାଡ଼ଟିଏ ଅଛି। ସେହି ପାହାଡ଼ ଉପରେ ମଣିଷମାନେ ବାସ କରନ୍ତି। ସେହି ମଣିଷମାନେ ଅଳ୍ପ ଲୁଗା ପିନ୍ଧୁଥିବାରୁ ସମତଳ ଅଞ୍ଚଳର ଲୋକମାନେ ତାଙ୍କୁ ବଣ୍ଡା ବୋଲି କହିଥାନ୍ତି। ଆଉ ସେହି ପାହାଡ଼ଟିର ନାମ ମଧ୍ୟ ବଣ୍ଡା ପାହାଡ଼। ତେଣୁ ତାଙ୍କର ନାମ ବୋଧହୁଏ ବଣ୍ଡା ହେଇଛି। କିନ୍ତୁ ସେମାନେ ନିଜକୁ ରେମୋ ବୋଲି କହନ୍ତି। ରେମୋ ଅର୍ଥ ହେଉଛି ମଣିଷ। ତେଣୁ ସେମାନେ ନିଜକୁ ଆମେ ମଣିଷ ବୋଲି କହିଥାନ୍ତି। ଆଉ ଡକ୍ଟର ପ୍ରତିଭା ରାୟ ଏଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ଆମେ ସେମାନଙ୍କୁ ଭାଇ ଭଉଣୀ ବୋଲି କହିବା। ସେମାନେ ମଧ୍ୟ ଆମ ପରି ଜଣେ ମଣିଷ। ସେମାନେ ମଧ୍ୟ ଏବେ କିଛି କଥା ଶିଖିଲେଣି। ସମତଳ ଅଞ୍ଚଳର ଲୋକମାନେ ସେଠାକୁ ଯାଇ ସେମାନଙ୍କର ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି। ତେଣୁ ସେମାନେ ଶିଖିଗଲେଣି ଏବେ କଥା କହିବା ଭଲ ଭାବେ, ଆଉ ପିନ୍ଧିବା ମଧ୍ୟ ସେମାନେ ଶିଖିଗଲେଣି। ତାପରେ ଆମେ ତୃତୀୟ ଅନୁଚ୍ଛେଦରୁ ଆମେ ଆଜି ପଢ଼ିବା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଲୋକମାନେ ପାଦରେ ଚଢ଼ି ଚଢ଼ି ଉପରକୁ ଉଠୁଥିଲେ। ଏବେ ପାହାଡ଼ କଟାଯାଇ ରାସ୍ତା ତିଆରି ହେଲାଣି। ଗାଡ଼ି ମଟର ଗଲାଣି। ଜିପ୍ରେ ବସି ପାହାଡ଼ ଉପରକୁ ଉଠିବା ବେଳେ ମନେ ହେବ ତୁମେ ଯେମିତି ଉଡ଼ାଜାହାଜରେ ବସିଛ। ତଳକୁ ଚାହିଁଲେ ଆଖି ପାଇବ ନାହିଁ। ଭାବିବ ବଣ୍ଡା ଗାଁଗୁଡ଼ାକ କ'ଣ ଆକାଶରେ ଝୁଲୁଥାଏ କି? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟେ ଦେଖିବ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଏମିତି କେତେ ଜାତିର ଗଛ। ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ। ମଣିଷ ହାତର ପାପୁଲି ଭଳି ଚକା ଚକା ପତ୍ର ମେଲି ତମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ପାହାଡ଼ କଟା ରାସ୍ତାରେ ଉପରକୁ ଉଠିବା ବେଳେ ଭାରି ଭୟ ଲାଗିବ। କିନ୍ତୁ ସେଇ ବଣରାଇଜର ଅପୂର୍ବ ଶୋଭା ଦେଖିଲେ ମନରୁ ଭୟ କେଉଁଆଡ଼େ ଉଭେଇଯିବ। ସବା ଉପରେ ପହଞ୍ଚିଲେ ଦେଖିବ ଏଠି ସେଠି ପ୍ରାୟ 30ଟି ବଣ୍ଡା ଗାଁ। ଗାଁଗୁଡ଼ିକ ଛୋଟ ଛୋଟ। ପ୍ରତି ଗାଁରେ ଖୁବ୍ ବେଶୀରେ 25-30ଟି ଲେଖାଁ ଝାଟିମାଟି କାନ୍ଥର ଘର। ସେଗୁଡ଼ିକ ପିରି ଘାସରେ ଛପର ହୋଇଛି। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ। ପର ଜିନିଷରେ ଲୋଭ କରନ୍ତି ନାହିଁ। ଆମେ ତାଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ଡାକନ୍ତି ମଇତର, ଚାଲ ବଣ୍ଡା ପାହାଡ଼କୁ ଯିବା। ଆମକୁ ଦେଖି ସେମାନେ ବହୁତ ଖୁସି ହେବେ। ଖାଇବା ପାଇଁ ବଣର ଫଳମୂଳ ଆଣି ଥୋଇଦେବେ। ସେଠାକୁ ଥରେ ଗଲେ ମନ ହେବ ନାହିଁ ଫେରିବାକୁ। ଏଇ ଦୂରରୁ କ'ଣ ଡୁଙ୍ଗ ଡୁଙ୍ଗ ଶବ୍ଦ ଶୁଭୁଛି। ରୁମ୍ ଝୁମ୍ ବାଜା ବାଜୁଛି। ପୁଣି ଶୁଭୁଛି ଜୁଂ ଜୁଂ ଜଂ ଜଂ ଜୁଜୁଂ ଉଜୁଂ। ବଣ୍ଡା ଝିଅମାନେ ନାଚୁଛନ୍ତି, ଖୁସିରେ ଗୀତ ଗାଉଛନ୍ତି। ସେ ଗୀତର ସୁର କେତେ ମଧୁର। କ'ଣ ଗୋଟାଏ ପରବ ଚାଲିଛି ପରା। ବଣ୍ଡା ଗାଁରେ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ସେଗୁଡ଼ିକ ହେଉଛି ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚଇତି ପରବ ଇତ୍ୟାଦି। ପରବ ଦିନରେ ସେମାନେ ଘରଦ୍ୱାର ଲିପି ସଫାସୁତୁରା କରନ୍ତି। ଏକାଠି ଭୋଜିଭାତ କରି ନାଚି ଗାଇ ଖୁବ୍ ମଉଜ କରନ୍ତି। ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ। ଖୁବ୍ ଭୋରରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି କେତେ ଜାତିର ଫସଲ ଚାଷ କରନ୍ତି। ସେମାନଙ୍କ ଭିତରେ ଖୁବ୍ ଏକତା ଥାଏ। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ତାରି ଉପରେ ବସି ଗାଁର ଭଲମନ୍ଦ କଥା ଆଲୋଚନା କରନ୍ତି। ନ୍ୟାୟ ନିଶାପ ବି ହୁଏ। ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ ମିଛ କିଛି ମାଗନ୍ତି ନାହିଁ। ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ଗାଁ ଠାକୁରାଣୀଙ୍କୁ ପୂଜା କଲାବେଳେ କହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା, ମା, ପିଲାଛୁଆ, ଗାଈଗୋରୁ, କୁକୁଡ଼ା, ଛେଳି, ଘୁଷୁରି ସମସ୍ତେ ଭଲରେ ରହନ୍ତୁ। କେହି କଳିଗୋଳ ନ କରୁ।
ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ସେମାନେ ଜାଣନ୍ତି, ଜଣକର ସୁଖରେ ସମସ୍ତଙ୍କର ସୁଖ ନୁହେଁ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଶୁଣିଲେ ଖୁସି ହେବ ଯେ ସେମାନେ ଏବେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେଣି। ସରକାର ମଧ୍ୟ ସେଥିପାଇଁ କେତେ ପ୍ରକାର ବ୍ୟବସ୍ଥା କରିଦେଲେଣି। ଚାଲ, ତାଙ୍କ ସହିତ ମଇତର ବସିବା। ବର୍ତ୍ତମାନ ମୁଁ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲି, ତୁମେ ତାକୁ ଥରେ ମନେ ମନେ ପଢ଼ିନିଅ ଏବଂ ସେଥିରୁ ତୁମକୁ ଯେଉଁ ଶବ୍ଦ ଗୁଡ଼ିକ କଷ୍ଟ ଲାଗୁଛି ତାକୁ ତୁମେ ଲେଖିଦେବ ଆଉ ଓଡ଼ିଆ ଅଭିଧାନରୁ ତାହା ଖୋଜି ବାହାର କରିବ। ମୁଁ ମଧ୍ୟ କେତୋଟି କଷ୍ଟ ଶବ୍ଦ ବାହାର କରିଛି, ଦେଖ, ଲେଖିଦେଉଛି। ମୁଁ ଲେଖିଥିବା କଷ୍ଟ ଶବ୍ଦ ଗୁଡ଼ିକ ଦେଖ: ଆଖି ପାଇବ ନାହିଁ, ଗେହ୍ଲା, ମଇତର, ଉଭେଇଯିବ, ସବା ଉପରେ, ପିରିଘାସ, କାଙ୍ଗୁ, ଅଳସୀ, ନ୍ୟାୟ ନିଶାପ। ତାହେଲେ ତୁମେ ଅଭିଧାନରୁ ଖୋଜି ଲେଖିବ। ମୁଁ ଲେଖୁଛି। ଆଖି ପାଇବ ନାହିଁ ମାନେ ହେଲା ଅସୀମ, ଅସୀମ ଭାବରେ ରହିଥିବା ବା ସୀମାହୀନ, ଯାହା ଆମେ ଦେଖିଲେ ଆମକୁ ତାର ଶେଷ ଜଣାପଡ଼ିବ ନାହିଁ। ଗେହ୍ଲା ମାନେ ସ୍ନେହରେ, ସ୍ନେହରେ। ମଇତର ମାନେ ମିତ୍ର, ମିତ୍ର ବା ବନ୍ଧୁ। ଉଭେଇ ଯିବା ମାନେ ଅଦୃଶ୍ୟ ହେଇଯିବା, ଦେଖାଯିବ ନାହିଁ, ଅଦୃଶ୍ୟ ହେବା। ସବା ଉପରେ ମାନେ ସବୁଠାରୁ ଉପରେ। ପିରି ଘାସ ମାନେ ଏକ ପ୍ରକାର ଘାସ ଜାତୀୟ ଗଛ, ଏକ ପ୍ରକାର ଘାସ, ଘାସ। କାଙ୍ଗୁ ମାନେ ଏକ ପ୍ରକାର ଖାଦ୍ୟଶସ୍ୟ। ଅଳସୀ ମାନେ ମଧ୍ୟ ଏକ ପ୍ରକାର ତୈଳବୀଜ। ନ୍ୟାୟ ନିଶାପ ମାନେ ନ୍ୟାୟ ବିଚାର। ତାହେଲେ ଏଗୁଡ଼ିକ ଟିପିନିଅ। ଆଜି ଆମେ ଏତିକି ପଢ଼ିବା। ତୁମେ ଏହି ପ୍ରସଙ୍ଗଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ନିଜ ଘରେ ପଢ଼ିବ ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକର ସାର କଥା ବୁଝିବା। ଆଜି ତୁମ ପାଇଁ କାମ ହେଲା ନମ୍ବର 1, କ ସ୍ତମ୍ଭ ସହ ଖ ସ୍ତମ୍ଭର ଶବ୍ଦକୁ ମିଳାଅ। କ ସ୍ତମ୍ଭରେ ଅଛି କାଙ୍ଗୁ, ଅଳସୀ, ପିରିଘାସ, ରେମ। ଖ ସ୍ତମ୍ଭରେ ଅଛି ଏକ ପ୍ରକାର ଘାସ, ଏକ ପ୍ରକାର ଶସ୍ୟ, ମଣିଷ, ଏକ ପ୍ରକାର ତୈଳବୀଜ। ତାକୁ ଆମେ ଗାର ଦେଇ ଯୋଡ଼ିବା। ଆଉ ବଣ୍ଡା ଲୋକମାନଙ୍କର ବିଷୟରେ ତୁମେ ଯାହା ଜାଣିବ 5 ଧାଡ଼ିରେ ଲେଖିବ ବା 5ଟି ବାକ୍ୟ ଲେଖିବ। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ସେହି ପ୍ରଶ୍ନ ଗୁଡ଼ିକର ଆଲୋଚନା ମଧ୍ୟ କରିବା। ଆଜି ଏତିକି, ଧନ୍ୟବାଦ।